ସ୍କୁଲ ପଢ଼ୁଥିଲି ସେତେବେଳେ ଗୋଟେ ଭାବୁଥିଲି ଗୋଟେ ସାଇକେଲଟା ହେବ, ଆହୁରି ଗିୟର ବାଲା ସାଇକେଲ। ଘାଟି ଫାଟି ଚଢ଼େଇବାକୁ ପୁରା ବାଧୁନି, ଆରାମସେ ସ୍ମୁଥଲି ଯାଉଛି ଗିୟର ବାଲା ସାଇକେଲ।
ଭାଇ ଏବେ ଜିମ୍ ଛାଡ଼ି ଦେଇଛନ୍ତି ତ, ଆଉ ଟେକା ଟେକି ଆଉ କରୁନାହାନ୍ତି, ସେଥିପାଇଁ ଉଠେଇ ପାରୁନାହାନ୍ତି ପରା।
Hello guys, welcome back to my channel. ପୁଣି ଥରେ ନୂଆ ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ବଡ଼ ହ୍ୟୁଜ୍ ଅନବକ୍ସିଂ ହେବ, ଯେଉଁଟାକି ମୁଁ ମଗେଇଛି ଗୋଟେ ଅନବକ୍ସିଂ ପାଇଁ ଗୋଟେ ଜିନିଷ, ଯେଉଁଟା ଅନଲାଇନ୍ରୁ ମଗାଇଛି। ଚାଲନ୍ତୁ ଯିବା। ଏଇଟା ଗୋଟେ ସ୍ୱପ୍ନ ଥିଲା, ଗୋଟେ ଛୋଟବେଳର ସ୍ୱପ୍ନ ଥିଲା। ଯେତେବେଳେ ସ୍କୁଲ ପଢ଼ୁଥିଲି ସେତେବେଳେ ଗୋଟେ ଭାବୁଥିଲି ଗୋଟେ ସାଇକେଲଟା ହେବ, ଆହୁରି ଗିୟର ବାଲା ସାଇକେଲ। ବଟ୍ ସେଇଟା ବଡ଼ ହେଲା ପରେ ଫୁଲଫିଲ୍ କରୁଛି ସେଇ ଡ୍ରିମ୍ ଯାକ ସବୁ, ଛୋଟବେଳେ ଯେତିକି ଡ୍ରିମ୍ ଥିଲା। ଚାଲନ୍ତୁ ଯିବା, ଆଜି ସେଇଟା ଅନବକ୍ସିଂ କରିବା ଆଉ ଭିତରେ ଦେଖିବା। ଗିୟର ବାଲା ମଗେଇଛି, ଭିତରେ କ'ଣ ଏବେ ଓପେନ୍ କରାହେଇନି, ଦେଖିବା କ'ଣ କ'ଣ ଦେଇଛି କ'ଣ ନାହିଁ, ତାକୁ ଆହୁରି ଫିଟିଂ କରିବାର ଅଛି। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର। ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର। ଯିବା, ଅନବକ୍ସିଂ କରିବା। ଅନବକ୍ସିଂ କରିବା ଆଗରୁ ଏହାର ମଜବୁତି ଦେଖ, ପୁରା ହାର୍ଡ ହାର୍ଡ। ଚାଲ, ଛୁରୀ ଧରି ଦେଇଛି, ପୁରା କାଟିବାକୁ ମଜା ଗୋଟେ ଅଲଗା। କାଟ, ଖୋଲଯା, ଖୋଲଯା, ଓକେ, ଖୋଲଯା, ବାହାରି ପଡ଼ିଲା। ଏ ଛୁରୀର କାମ କିଛି ନାହିଁ ଏବେ। ଚାଲନ୍ତୁ ଯିବା, ଏବେ ଗୋଟେ ଗୋଟେ ବାହାର କରିବା। ଏଇଟା ଗୋଟେ ଦେଇଛି ସିଟ୍ କଭର ଆଉ ପାଣି ବୋତଲ ଦେଇଛି। ଚାଲନ୍ତୁ ସବୁ କାଢ଼ିବା, ତାପରେ ଯାଇକି ସାଇକେଲଟା ଆଗରେ କାଢ଼ିଦେବା, ତାପରେ ସବୁ ଗୋଟେ ଗୋଟେ ଦେଖେଇବା।
ଆରେ ଭାଇକୁ କିଏ ହେଲ୍ପ କରିବାକୁ ଆସ, ଉଠେଇ ପାରୁନାହାନ୍ତି ପରା, ବହୁତ ୱେଟ୍ ଅଛି।
ବହୁତ ୱେଟ୍ ଅଛି।
ଭାଇ ଏବେ ଜିମ୍ ଛାଡ଼ି ଦେଇଛନ୍ତି ତ, ଆଉ ଟେକା ଟେକି ଆଉ କରୁନାହାନ୍ତି, ସେଥିପାଇଁ ଉଠେଇ ପାରୁନାହାନ୍ତି ପରା। ଏଇ ଭରେଇ ଦେଇଛନ୍ତି, ଦେଖୁ ପାରିବେ।
ସାଇକେଲଟା ବାହାରି ପଡ଼ିଲା। ପୁରା ଓଜନ ବି ଅଛି, ବାହାର କରିବାଟା ବଡ଼ ମୁସ୍କିଲ ହେଲା। ତ ଏବେ ଚକାଟା କାଢ଼ିବା, ଚକାଟା କାଢ଼ିଲା ପରେ ଫିଟିଂ କରିବା। କାଟା କାଟି କରି ଅଲଗା କରିବାର ଅଛି। ଆରେ ଆରେ, ଭାଙ୍ଗା ଭାଙ୍ଗି ନା। ଆଚ୍ଛା, ଏଇଟା ଗୋଟେ ହେଇଗଲା ସିଙ୍ଗଲ ଟାୟାର, ଫ୍ରଣ୍ଟ ଟାୟାର। ଏଇଟା ହେଇଗଲା ହ୍ୟାଣ୍ଡେଲ। ଦେଖ, ପୁରା ଜଏଣ୍ଟ ହେଇକି ଯାଇଛି। ଏ ଚକାଟା ସହିତ ଫିଟିଂ କଲା ପରେ ହବ ଯାହା ହବ। ଏଇଟା ହେଉଛି ଗିୟର ତାର। ଏବେ ଯେ ମୁଁ ୟୁଜ୍ ବି କରି ଜାଣିନାହିଁ ଗିୟର ବାଲା କେମିତି କ'ଣ, ସବୁ ଗୋଟେ ଗୋଟେ ପରେ ଜଣା ପଡ଼ିଯିବ। ଏଇଟା ହେଉଛି ତାର ଘଣ୍ଟି ବୋଧେ, ବେଲ୍ଟ। ଚାଲ, ବେଲ୍ଟଟା ଏଇଟା, ଗିୟରଟା ଦେଖିବା, ଫିଟ୍ କଲା ପରେ ଜଣା ପଡ଼ିବ। ଏଇଟା ଯେଉଁ ପାଣି ବୋତଲ, ତମେ ଡ୍ରିଙ୍କ ଫ୍ରିଙ୍କ କରିବ ପାଣି ପାଇଁ। ଏଇଟା ସିଟ୍ କଭର, ପିଛା ଲଗାଇ ବସିବ। ତାପରେ ଏଇଟା ଗୋଟେ ବ୍ୟାକ୍ ଇଣ୍ଡିକେଟର ଦେଇଛି, ରେଡ୍।
Danger light.
ତାପରେ ଫ୍ରଣ୍ଟ ଇଣ୍ଡିକେଟର ହ୍ୱାଇଟ୍। କିଛି ଏଇଟା ଦେଇଛି ତୁମକୁ ନଟ୍ ଖୋଲିବାକୁ, ଟାଇଟ୍ କରିବାକୁ, ଖୋଲିବାକୁ। ତ ଏଇଟା ସ୍କାନ୍ ପାଇଁ କିଛି ଦେଇଛି ଲିଡରର।
ରେଞ୍ଚ ମାନେ।
ଆମର ମାନୁଆଲ ବୁକ୍ଟା, କେମିତି କ'ଣ ଫିଟିଂ କରିବ। ତାପରେ ଦେଇଛି ଏଇଟା ଗୋଟେ ଆକ୍ସେସରିଜ୍ ସହିତ କ'ଣ। ସୋ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଫିଟିଂ ଏବେ। ତାପରଠୁ ସାଇକେଲରେ ବୁଲିବା କାମ। ଏଇଟା ହେଉଛି ଆଗ ଜରି ବକ୍ସ ଅନବକ୍ସିଂ କଲେ ଜରି ସବୁ କାଢ଼ିବା। ତାପରେ ଏଇଟା ପେଡେଲ ହେଇଗଲା, ଫୁଟ୍ ରେଷ୍ଟଟା, ଯେଉଁଟା ପେଡେଲ ମାରିବାକୁ। ସବୁ ସାଇଡ଼୍ କରିବା। ଖୋଲଯା। ତ ଗାଇଜ୍, ଏବେ ନେକ୍ଟା ଲଗାଇବାର ଅଛି ହ୍ୟାଣ୍ଡେଲର ମେନ୍ଟା। ତ ଏଠି ଗ୍ରୀସ୍ ମାରିବା କଥା, ବଟ୍ ମୁଁ ଯେଉଁଟା ବାଇକ୍ରେ ଚେନ୍ରେ ଲଗାଏ ସ୍କୁଟରର ଗିୟର ଅଏଲ୍ଟା, ସେଇଟା ଏବେ ପକାଉଛି। ଏଇଟା ଯେମିତି ବି ଭଲ ଟିକେ ସ୍ମୁଥଲି କଣ୍ଟ୍ରୋଲିଂ ହେବ, ବୁଲିବ। ଏବେ ୟା ଭିତରକୁ ଯିବ, ଏଣ୍ଟର କଲେ ବାସ୍। ଏବେ ଦେଇଥିବ ଗୋଟେ ସ୍କ୍ରୁ, ଏଇଟା।
L wrench.
L wrench, Z wrench, ସେଇଟା ଜେଡ୍ ରେଞ୍ଚ।
ଜେଡ୍।
ଏଲ୍ ରେଞ୍ଚ ନାହିଁ।
ହଁ, ଜେଡ୍।
ସୋ ଏବେ ଟାଇଟ୍ ହେବ। ଧରିବାର ଥିଲା ହେଲା, ଆଗରେ ଚକଟା ଲଗାଇଦେବା। ଏବେ ଟାଇଟ୍ କରାହବ, ଡିସ୍ ବି ଲାଗିଗଲା। ଗିୟର ଟାଇଟ୍ ହେଉଛି, ବାସ୍।
ହେଇଗଲା।
ଏଇଟା ବ୍ରେକ୍ ଟାଇଟ୍ ହେବ। ବ୍ରେକ୍ ଟାଇଟ୍ ହେଲା। ଆଉ ଏଇଟା ଗୋଟେ ସ୍କାନ୍ ଦେଇଛି, ତମେ ସ୍କାନ୍ କରିବ, ପଇସା ପାଇବ ମିଛଟାରେ। ଏଇଟା ହେଉଛି ଫ୍ରଣ୍ଟ ଇଣ୍ଡିକେଟର ହ୍ୱାଇଟ୍ ବାଲା। ସୋ ଇଣ୍ଡିକେଟର ଇଞ୍ଜେକ୍ଟ ପାଇଁ କେଉଁଠି देखना पड़ेगा। ଏଇଟା ଲାଗିଲା ଫ୍ରଣ୍ଟ ଇଣ୍ଡିକେଟର, ବାସ୍।
ହୁଁ ହୁଁ
Front indicator ଏଇଟା ଲାଗିଲା, ଲାଗିବ ବ୍ୟାକ୍ ଇଣ୍ଡିକେଟର ଏବେ। ବ୍ୟାକ୍, ବ୍ୟାକ୍, ବ୍ୟାକ୍। ଚାଲ, ବ୍ୟାକ୍ ଲାଗିଗଲା। ଗାଇସ୍, ଏବେ ଏଇଟା ପ୍ୟାଡେଲ ଲେଫ୍ଟ ରାଇଟ୍ ଦେଖାଇଥିବ ବୋଧେ କେଉଁଠି। ଏଇଟା ଲେଫ୍ଟ, ଏଲ୍ ବୋଲି ଲେଖା ହେଇଛି ଲେଫ୍ଟ। ତାକୁ ଅଏଲ୍ କରିଦେବା ଟିକେ, ଚାଇଁ ଚାଇଁ ଘୁରିବ। ଗୋଟେ ସାଇଡ଼୍ ଲାଗିଗଲା, ଏବେ ରାଇଟ୍ରେ ଲଗାଇବା। ଟିକେ ଅଏଲ୍ ନ ମାରିଲେ ଫ୍ରି ଲାଗିବନି। ଏଇଟା ଓଲଟା ସାଇଡ଼୍ ବୁଲେଇଲେ ଯାଇକି ଟାଇଟ୍ ହେବ। ଚାଲ, ହେଇଗଲା। ଦେଖ, ପୁରା ଡ୍ରିଙ୍କସ୍ ଦେବା। ଏଇଟା ଗାଇସ୍ ପାଣି ବୋତଲ, ଏଇଟା ତ କମ୍ପଲସରି ଦେବା କଥା। ପାଣି ବୋତଲ ଲଗାଇବାକୁ ଗଲେ ଏବେ ଏଇଟା ଖୋଲିବାକୁ ପଡ଼ିବ। ଏଇଟା ଖୋଲିକି ଏ ନଟ୍ ଦୁଇଟା ଆଗରେ ସ୍କ୍ରୁ ଖୋଲିବାକୁ ପଡ଼ିବ। ଏମିତି ଦେଇଛି, ପାଣି ଫାଣି ପଶିବନି ତ? ନା ନା, ସ୍କ୍ରୁ ଡ୍ରାଇଭର ନାହିଁ ଆଉ ସୁରି ଡ୍ରାଇଭର ହେଇଗଲା। ହଉ, ସେ ଯାର କାମ ସେ ନ କଲେ ଏମିତି ହେବ। ତାର ମୁଣିଟା ପୁରା ଭାଙ୍ଗିଗଲା। ଚଲ, ହେଇଗଲା। ଏବେ ଦେଖ, ଏଇଟା ଡବା, ପାଣି ଡବା ସବ ଲାଗିଗଲା। ରିଙ୍ଗ ଫିରିଙ୍ଗ ନେଇ ଘୁରି ବୁଲିବ। ଏଇ ଦୁଇଟା ଦେଇଛି କ'ଣ ପାଇଁ ମୁଁ ବୁଝିପାରୁନି। ଏଇଟା ବୋଧେ ନଟ୍ କଭରଟା କେମିତି କି ଦୁଇଟା ତ Not cover ଦେଇଛି।
ଥିବ।
ତମର ଏଠି ଗୋଟେ ଲିଷ୍ଟ ଦେଇଛି, ସାଇକେଲ ସହିତ କ'ଣ କ'ଣ ଦେଇଛି। PVC cable tie, bicycle position, hub axle cap, dummy hub axle, pedal, front wheel, mudguard ଦେଇନି। ଆରେ, ମଡଗାର୍ଡ଼ କ'ଣ କରିଦେଇଛି? ଚલો, ଏଇଟା ନେକେଡ୍ ବାଇକ୍ ଭାବିଦିଅ, ମଡଗାର୍ଡ଼ଟା ଦେଇନି। ପରେ ସିଟ୍ ପିଲର ରିଫ୍ଲେକ୍ଟର ଦେଇଛି, ରିୟର ରିଫ୍ଲେକ୍ଟର PVC ଦେଇଛି, assembly inspection report, inspection report. So back side ମଡଗାର୍ଡ଼ଟା ଦେଇନି। ପୁରା ନେକେଡ୍ ବାଇକ୍, ସାଇକେଲ, ବାଇସାଇକେଲ ସରିଲା, ସବୁ କମ୍ପ୍ଲିଟ୍। ଦେଖିବା, ସିଟ୍ଟାକୁ ବି ଟାଇଟ୍ ଦେବାର ଅଛି। ସିଟ୍, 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 ସିଟ୍ कहाँ ଟାଇଟ୍ ଦୁ? ବାସ୍, ସିଟ୍ ଟାଇଟ୍ ହେଇଗଲା। ଚାଲ ଦେଖିବା, ସିଆଡ଼େ ଦେବ କେମିତି ଲାଗୁଛି ଏବେ। ଓ ଆରେ, ଟାଇଟ୍ ହେଇଛି ସାଇକେଲ ସିଟ୍। ଡିସ୍ ଟିକେ ଟାଇଟ୍ ଲାଗୁଛି, ସାଉଣ୍ଡ ମାରୁଛି। ସୋ ଏଇଟା ଫ୍ରଣ୍ଟ ବ୍ରେକ୍ ହେଇଗଲା। ବ୍ୟାକ୍ ସାଇଡ଼୍ ଦେଖିବା। ଓ, ବ୍ୟାକ୍ଟା ଘାଇଁ ଘାଇଁ ଲାଗୁଛି। ଚାଇଁ ଚାଇଁ। ସୋ ଡିସ୍ଟା ଟିକେ ସିଧା କରିବା ଆମେ। ସୋ ଗାଇଜ୍, ଫାଇନାଲି ରେଡ଼ି ହେଇଗଲା ସାଇକେଲ, ଯେଉଁଟା ଡ୍ରିମ୍ ଥିଲା ଛୋଟବେଳର ଆଉ ବଡ଼ ବେଳର ଡ୍ରିମ୍ ଥିଲା। ତାପରେ ଏବେ ଟିକେ ଏକ୍ସରସାଇଜ୍ ବି ହେଇଯିବ, ଖାଇ ପିଇ ଗାଡ଼ିରେ ବୁଲିବା କାମ, ଏବେ ସାଇକେଲରେ ପେଡାଲ କରି ବୁଲିବା କାମ। ହେଲେ ବି ଗିୟର ବାଲା ସାଇକେଲ ଦେଖିଥିବ, ଏଟା ଗିୟର ବାଲା କିଣା ହେଇଛି। ଏଇଠି ସେଭେନଟା ସିଟ୍ ଗିୟର ଅଛି। ଏଇଠି ଗିୟର, ଏଇଟା ବ୍ରେକ୍, ଏଇଟା ଗିୟର। ଆଗରେ ଗିୟର ବାଲା ସାଇକେଲ ଭାବିବାର ଗୋଟେ ମଟର ଫଟର ଲାଗିଥିବ, କିନ୍ତୁ ମୁଡ଼ିଲେ ଯିବ, ବଟ୍ ନାହିଁ, ଏଇଟା ମାରିଲେ ହିଁ ତମକୁ ଯିବ, ଯେଉଁଟା ଲିଡର ଦେଇଛି। ତ ଚାଲ बैठिବା, ବସିବା, Cycle pedal start. Guys, handle loose ହେଇଗଲା, ସୋ ଏବେ ଏକା ପଡ଼ି ଯାଉଥିଲି, ଏବେ ଆହୁରି ଟାଇଟ୍ ଦେବାର ଅଛି। ତ ଗାଇଜ୍, ଏବେ ଟେଷ୍ଟ ଡ୍ରାଇଭ୍ ନିଆହବ। କାଲି ଟେଷ୍ଟ ଡ୍ରାଇଭ୍ ନିଆ ହେଇନଥିଲା, ସନ୍ଧ୍ୟା ହେଇଯାଇଥିଲା ଆଉ ରାତିରେ ବାହାର ବି କଲୁନି। ଏଇଠି ଜାଗା ଗୋଟେ ସ୍ପେସ୍, ଫାଙ୍କା ଜାଗା, ସୋ ଏବେ ଟେଷ୍ଟ ଡ୍ରାଇଭ୍ ନିଆହବ। ସ୍ମୁଥ୍ ବି ଲାଗୁଛି ଗିୟର ବାଲା ସାଇକେଲ, ଆଉ ମଜା ବି ଲାଗୁଛି ପୁରା। ଘାଟି ଫାଟି ଚଢ଼େଇବାକୁ ପୁରା ବାଧୁନି, ଆରାମସେ ସ୍ମୁଥଲି ଯାଉଛି। ଗିୟର ବାଲା ସାଇକେଲ ଏଥିପାଇଁ ଚଏସ୍ କରନ୍ତି ଲୋକମାନେ। ପୁରା ଏକ ନମ୍ବର ଗିୟର, ପୁରା ସାଇଁ ସାଇଁ ଘାଟି ଚଢ଼ୁଛି ସ୍ମୁଥଲି, ଆଉ ବେଶୀ ବେଶୀ ପ୍ରେସର ବି ଦରକାର ପଡ଼ୁନି। ସୋ ଗିୟରଟା ଦେଖେଇ ଦେଉଛି, ଏଇଟା ଗିୟର।
ଏଇଟା ହେଉଛି ଗିୟର ତାର, 7 ଗିୟର। ଏଇଟା ଯେଉଁ ପେଡାଲ ମାରିଲେ ଚେଞ୍ଜ ହେବ। ଏବେ ଦେଖ, 1 ନମ୍ବର ଅଛି। ଗାଇଜ, ଏବେ ଦେଖ, ଗୋଟେ ଗୋଟେ କମା ଯିବ। ଉପରେ ସୁଇଚ୍ ବି ମରା ହେଉଛି। ଏବେ 1 ନମ୍ବର ହେଇଗଲା, ମାନେ 7 ନମ୍ବରରେ ପୁରା ଟାଇଟ୍, 1 ନମ୍ବରରେ ପୁରା ଲୁଜ୍, 7 ନମ୍ବର ପୁରା ଟାଇଟ୍, 1 ନମ୍ବର ପୁରା ଲୁଜ୍ ଫ୍ରି। ସୋ ଏତିକି ଥିଲା ମୋର ସାଇକେଲର ଭିଡ଼ିଓ। ତ ଭିଡ଼ିଓଟା ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାରିଦିଅ। ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଇଥିବ। ଅନବକ୍ସିଂ, ବଡ଼ା ଅନବକ୍ସିଂ, ମାନେ ସାଇକେଲ ଡେଲିଭରି କରାହେଇଛି ଅନଲାଇନ୍ରୁ ମଗା ହେଇକି। ସୋ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାଯିବ। ଭିଡ଼ିଓକୁ ଟିକେ ସପୋର୍ଟ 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 କର। ଏବେ ସାଇକେଲରେ ବୁଲିବା କାମ କର ଗୋଟେ ଶୀତ ଟାଇମ୍ରେ। ସୋ ସାଇକେଲ ବହୁତ ନେସେସରି ଏଠି, ଅପ୍ ହିଲ୍ ଅପ୍ ହିଲ୍ ଅପ୍ ହିଲ୍ ଜାଗା, ଆଉ ଶୀତ ବି ବହୁତ, ସେଠି ବି ସାଇକେଲ ପାଇଁ ବହୁତ ନେସେସରି। ଏଠି ଏକ୍ସରସାଇଜ ବି ହେଇଯିବ, ମେଣ୍ଟେନ୍ ବି ହେଇଯିବ, ପେଟ୍ରୋଲ ବି ବଞ୍ଚିବ, ପଲ୍ୟୁସନ୍ ବି କମିବ। ସୋ ଡ୍ରିମ୍ ବି କମ୍ପ୍ଲିଟ୍ ହେଲା ବଚପନ ଛୋଟବେଳର। ଏତିକି ଥିଲା ଏଇ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ପୁଣି ଥରେ।
Sleeping.